ବଜେଟ୍ରେ ମଧ୍ୟବିତ୍ତଙ୍କୁ ବଡ଼ ରିହାତି। ଆୟକର ଛାଡ଼ ସୀମାରେ ବଡ଼ ପରିବର୍ତ୍ତନ। 5 ଲକ୍ଷ ଯାଏଁ ଦେବାକୁ ପଡ଼ିବନି ଟିକସ। 5ରୁ 7.5 ଲକ୍ଷ ଆୟ ଉପରେ 10%। ପ୍ରଧାନମନ୍ତ୍ରୀ କହିଲେ, ବଜେଟ୍ରେ ଭିଜନ ଅଛି, ଆକ୍ସନ ବି ଅଛି। ଏପଟେ ବଜେଟ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା। ମୋଦି ସରକାରଙ୍କ ଫୋକସରେ ଚାଷ ଓ ଚାଷୀ। କୃଷିର ବିକାଶ ପାଇଁ ଅର୍ଥମନ୍ତ୍ରୀଙ୍କର 16 ସୂତ୍ରୀ ଯୋଜନା। 2022 ସୁଦ୍ଧା ଚାଷୀଙ୍କର ଆୟ ଦୁଇଗୁଣା କରିବା ଲକ୍ଷ୍ୟ। କୃଷି ଉଡ଼ାଣ ଯୋଜନାରେ ହେବ ଆରମ୍ଭ। କ୍ଷୀର, ମାଂସ, ମାଛ ରପ୍ତାନୀ ପାଇଁ ଆସିବ କିଷାନ ରେଳ ଯୋଜନା। କେଉଁ ବୟସରେ ବିବାହ କରିବେ ମହିଳା? ସର୍ବନିମ୍ନ ବୟସ ସ୍ଥିର କରିବ ଟାସ୍କଫୋର୍ସ। ମାତୃ ମୃତ୍ୟୁହାର ରୋକିବାକୁ ନିର୍ମଳା ସୀତାରମଣଙ୍କର ଘୋଷଣା। ସେପଟେ ବଜେଟ୍ ଭାଷଣ ପଢ଼ିବାରେ ଅର୍ଥମନ୍ତ୍ରୀଙ୍କ ସର୍ବକାଳୀନ ରେକର୍ଡ। କଣ ହେବ ମହଙ୍ଗା, କଣ ହେବ ଶସ୍ତା? ମହଙ୍ଗା ହେଲା ସିଗାରେଟ, ଟବାକୋ, ଫର୍ଣ୍ଣିଚର, ଚିକିତ୍ସା ଉପକରଣ। ଶସ୍ତା ହେଲା ନ୍ୟୁଜ୍ ପ୍ରିଣ୍ଟ, ଗୁଡ଼, ସୋୟା ବଡ଼ି। ଏପଟେ ବଜେଟ୍ ଉପସ୍ଥାପନା ପରେ ଖସିଲା ସେୟାର ବଜାର। 4 ଲକ୍ଷରୁ ଅଧିକ କୋଟିରୁ ଅଧିକ ଟଙ୍କା ହରାଇଲେ ନିବେଶକ। କରୋନା ଭୟ ଯୋଗୁଁ ମଝି ଦରିଆରେ ଅଟକିଲା ବିଦେଶୀ ଜାହାଜ। ଚୀନ, ସିଙ୍ଗାପୁର, ହଂକଂ ଏବଂ ଶ୍ରୀଲଙ୍କାର ନଅଟି ଜାହାଜକୁ ଅଟକାଇଲେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଏପଟେ ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ସମେତ ପାଞ୍ଚ ସନ୍ଦିଗ୍ଧଙ୍କ ରକ୍ତ ନମୁନା ପଠାଗଲା ପୁନେ। ଜାମିଆ ପରେ ସାଇନବାଗରେ ଫୁଟିଲା ଗୁଳି। ନାଗରିକ ସଂଶୋଧନ ଆଇନ ବିରୋଧରେ ଆନ୍ଦୋଳନ ବେଳେ ଫାଙ୍କା ଗୁଳି ଚାଳନା କଲେ ଯୁବକ। ଯୁବକ ଅଟକ। ଦିଲ୍ଲୀ ପୋଲିସର ତନାଘନା ଜାରି। ଏବଂ ପୁଣି ଜଣେ ସୂଚନା ଅଧିକାର କର୍ମୀଙ୍କର ସନ୍ଦେହଜନକ ମୃତ୍ୟୁ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଞ୍ଚଳରେ ମିଳିଲା ରଞ୍ଜନ ଦାସଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାକୁ ନେଇ ଉତ୍ତେଜନା। ଚଳିତ ଦଶନ୍ଧିର ପ୍ରଥମ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। 2020-21 ଆର୍ଥିକ ବର୍ଷ ପାଇଁ ମୋଟ 30,42,230 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଜେଟ୍ର ସିଂହଭାଗ ଖର୍ଚ୍ଚ ହେବ ସୁଧ ପରିଶୋଧରେ। ଦେଶ ଉପରେ ଥିବା ଋଣ ଉପରେ 7,08,000 କୋଟିରୁ ଅଧିକ ଟଙ୍କା ସୁଧ ପରିଶୋଧରେ ଖର୍ଚ୍ଚ ହେବ। ଏହା ପରକୁ ରହୁଛି ପ୍ରତିରକ୍ଷା ଖର୍ଚ୍ଚ। ପ୍ରତିରକ୍ଷା ବାବଦରେ 3,23,000 କୋଟିରୁ ଅଧିକ ବ୍ୟୟବରାଦ ହୋଇଛି। ବଜାରରୁ 5,36,000 କୋଟି ଟଙ୍କା ଋଣ ଉଠାଇବେ ସରକାର। ବଜେଟ୍ରେ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଆୟକରରେ ନୂଆ ବ୍ୟବସ୍ଥା ପ୍ରଚଳନ କରି ବିଭିନ୍ନ ଆୟକର ସୀମାରେ ଟିକସ ହ୍ରାସ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ନଜର ପକାଇବା କ'ଣ ରହିଛି ନୂଆ ଆୟକର ବ୍ୟବସ୍ଥାରେ।
ଆୟକରରେ ଆସିଲା ନୂଆ ବ୍ୟବସ୍ଥା। କମ୍ ହେଲା ଟିକସ, କଟିଲା ପୂର୍ବ ରିହାତି।
Under the new regime, sir, an individual shall be required to pay tax at the reduced rate of 10% for income between 5 lakhs to 7.5 lakhs against the prevailing 20%. So, anyone who's earning between 5 to 7.5 lakhs, sir, today pays 20%. We are now reducing it in the new regime, which is devoid of exemptions, to 10% only. So 20% comes down to 10%. 2% in March 2014.
ନଜର ପକାନ୍ତୁ, ଆଗରୁ ଆୟକର ସୀମା କ'ଣ ଥିଲା, ଏବେ ନୂଆ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେଲା। ପୂର୍ବରୁ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଆୟକର ଦେବାକୁ ପଡୁଥିବା ବେଳେ ଏବେ ଏହାକୁ ଛାଡ଼ କରିଛନ୍ତି ସରକାର। ତେବେ ଆଗରୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେ 20% ହାରରେ ଟିକସ ଦେବାକୁ ପଡୁଥିଲା। ନୂଆ ବ୍ୟବସ୍ଥାରେ ଏହି ସୀମାକୁ ଦୁଇ ଭାଗ କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ 5 ଲକ୍ଷରୁ 7.5 ଲକ୍ଷ ଟଙ୍କା ଆୟକାରୀଙ୍କୁ 10% କର ଦେବାକୁ ପଡ଼ିବ। ଆଉ 7.5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେ 15% ଟିକସ ଦେବେ। ଏବେ ନଜର ପକାଇବା, ଯଦି ଆପଣଙ୍କ ରୋଜଗାର 10 ଲକ୍ଷରୁ ଅଧିକ, ତେବେ ଆପଣଙ୍କୁ କେତେ ଟିକସ ଦେବାକୁ ପଡ଼ିବ। ଏହି ସୀମାକୁ ମଧ୍ୟ ନୂଆ ବ୍ୟବସ୍ଥାରେ ଦୁଇ ଭାଗ କରାଯାଇଛି। ପୂର୍ବରୁ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିଲେ 30% ଟିକସ ଦେବାକୁ ପଡୁଥିଲା। ହେଲେ ନୂଆ ବ୍ୟବସ୍ଥାରେ 10 ଲକ୍ଷରୁ 12.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଓ 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କୁ 25% କର ଦେବାକୁ ପଡ଼ିବ। ଆଉ 15 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କୁ ପୂର୍ବଭଳି 30% ହାରରେ ଟିକସ ଗଣିବାକୁ ହେବ।
ଆୟକର ଦାଖଲ ପାଇଁ ଲୋକଙ୍କ ଆଗରେ ଦୁଇଟି ବିକଳ୍ପ ରଖିଛନ୍ତି ସରକାର। ଯଦି ଆପଣ ପୂର୍ବଭଳି ବିଭିନ୍ନ ରିହାତି ଚାହୁଁଛନ୍ତି, ତେବେ ପୁରୁଣା ପଦ୍ଧତିରେ ଆପଣ ଆୟକର ଦାଖଲ କରିପାରିବେ, ନହେଲେ ନୂଆ ପଦ୍ଧତିରେ କମ୍ ଟିକସ ହାରରେ ଦାଖଲ କରିବେ ଆୟକର।
Is an article of faith. So, I repeat, Budget is woven around three prominent themes: aspiration would be benchmarked to international standards, and the indices would be
ଏବେ ଆସନ୍ତୁ ଦେଖିବା କେତେ ରୋଜଗାର ପାଇଁ ନୂଆ ବ୍ୟବସ୍ଥାରେ କେତେ ଆୟକର ଦେବାକୁ ପଡ଼ିବ। ତେବେ ଆମେ ଯେଉଁ ହିସାବ ରଖୁଛୁ, ସେଥିରେ ଶିକ୍ଷା ଓ ସ୍ୱଚ୍ଛ ଭାରତ ସେସ୍କୁ ହିସାବକୁ ନେଇନାହୁଁ। ମନେ କରନ୍ତୁ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଯଦି 7,50,000 ଆପଣଙ୍କ ବାର୍ଷିକ ରୋଜଗାର, ତେବେ 5 ଲକ୍ଷରୁ 7.5 ଲକ୍ଷ ଟଙ୍କା, ଅର୍ଥାତ୍ ଏହି 2.5 ଲକ୍ଷ ଟଙ୍କା ପାଇଁ 10% ହାରରେ 25,000 ଟଙ୍କା ଟିକସ ଦେବାକୁ ହେବ। ମନେକର 10 ଲକ୍ଷ ଟଙ୍କା ଆପଣଙ୍କ ବାର୍ଷିକ ରୋଜଗାର, ତେବେ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 25,000 ଟଙ୍କା ଏବଂ 7.5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ 15% ହାରରେ 37,500 ଟଙ୍କା, ଏମିତି ମୋଟ 62,500 ଟଙ୍କା ଟିକସ ଆକାରରେ ଦେବାକୁ ପଡ଼ିବ।
counted.
ଏବେ ଦେଖିବା ଯାହାଙ୍କ ବାର୍ଷିକ ଆୟ 15 ଲକ୍ଷ ଟଙ୍କା, ତାଙ୍କୁ କେତେ ଟିକସ ଦେବାକୁ ପଡ଼ିବ।
For on the operations of excise.
10 ଲକ୍ଷ ଟଙ୍କା ଆୟ ପାଇଁ 62,500 ଟଙ୍କା ଏବଂ 10 ଲକ୍ଷରୁ 12,50,000 ଟଙ୍କା ପାଇଁ 50,000 ଟଙ୍କା ଏବଂ 12.5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 62,500 ଟଙ୍କାକୁ ମିଶାଇଲେ 1,74,500 ଟଙ୍କା ଆୟକର ଦେବାକୁ ହେବ। ତେବେ ଆୟକର ସହ ଶିକ୍ଷା ଓ ସ୍ୱଚ୍ଛ ଭାରତ ସେସ୍କୁ ମିଶାଇ ଆପଣ ଟିକସ ପୈଠ କରିବେ।
ଟ୍ୟାକ୍ସ ସ୍ଲାବ୍ରେ ବେସିକାଲି କିଛି ଚେଞ୍ଜ ହେଇନାହିଁ। ଓନ୍ଲି ଚେଞ୍ଜ ହେଇଛି ଯେ ସେମାନେ ଆଉ ଗୋଟେ ନୂଆ ସିଷ୍ଟମ୍ ସାଙ୍ଗରେ ଆଣିଛନ୍ତି, ଯେଟାକୁ କହୁଛନ୍ତି ଆଉ ଗୋଟେ ରିଜିମ୍ କହୁଛନ୍ତି, ଯେ ସେଇ ସ୍କିମ୍ରେ ବି ଆପଣ ଯାଇପାରିବେ। ସେ ସ୍କିମ୍ରେ ଗଲେ ଆପଣ ଯେଉଁ ଡିଡକ୍ସନ୍ସ ଗୁଡ଼ାକ ଇନକମ୍ ଟ୍ୟାକ୍ସରେ ପାଉଥିଲେ, ସେଇଟାକୁ ଆପଣ ଛାଡ଼ କରିବେ। ଆଉ ସେଥିରେ ଆପଣଙ୍କୁ ଟ୍ୟାକ୍ସ ରେଟ୍ ସିମ୍ପଲ୍ କରିଦିଆଗଲା, ଯେଉଁଟାକି 5%ରୁ ନେଇକରି ଧୀରେ ଧୀରେ ସେଇଟା ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ, 15 ଲକ୍ଷ ପରେ ସେଇଟା 30% କରିଦିଆଗଲା। ତେଣୁକରି ଗୋଟେ ଏନି SSC ଯେ ଟ୍ୟାକ୍ସ ଦେବାକୁ ଚାହୁଁଛନ୍ତି ବା ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ସେମାନେ ଦୁଇଟା ଭିତରେ କମ୍ପାରିଜନ୍ କରିବେ। ଯେଉଁଟା ତାଙ୍କୁ ଯଦି ଓଲ୍ଡ ସିଷ୍ଟମ୍ ତାଙ୍କୁ ଠିକ୍ ଲାଗିବ, ଓଲ୍ଡ ସିଷ୍ଟମ୍ରେ ଦେବେ, ଯଦି ନୂଆ ସିଷ୍ଟମ୍ରେ ଯିବେ, ନୂଆ ସିଷ୍ଟମ୍ରେ ଯାଇପାରିବେ।
Being introduced. This will help in coming of tax reform is envisaged to incentivize customers who are trying to game the system.
2020 April 1 ତାରିଖରୁ ଏହି ନୂଆ ଆୟକର ବ୍ୟବସ୍ଥା ଲାଗୁ ହେବ। ନୂଆ ବ୍ୟବସ୍ଥାରେ ମଧ୍ୟବିତ୍ତଙ୍କ ପକେଟକୁ ଅଧିକ ଟଙ୍କା ଯିବ ଏବଂ ବାର୍ଷିକ 40,000 କୋଟି ଟଙ୍କା ରାଜସ୍ୱ ସରକାର ହରାଇବେ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
Invoice and input tax credit mapping is being done, wherein returns having item firstly.
ତେବେ ନୂଆ ବ୍ୟବସ୍ଥାରେ 70 ପ୍ରକାର ରିହାତିକୁ ବାଦ ଦିଆଯାଇଛି। ଆଉ ସମସ୍ତଙ୍କ ପାଇଁ ଗୋଟିଏ ଟିକସ ବ୍ୟବସ୍ଥା ହୋଇଛି, ଅର୍ଥାତ୍ ବରିଷ୍ଠ ନାଗରିକ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆୟକର ସୀମା ନାହିଁ।
Significant policy level changes have also been made. To medical equipment.
Bureau report, Kanak news.
2020-21 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରକୁ ବିକଶିତ କରିବା ସହିତ କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗାଁ, ଗରିବ ଏବଂ ଚାଷୀଙ୍କ ଉପରେ ଫୋକସ୍ ରଖି ଚାଷୀଙ୍କ ପାଇଁ 16 ସୂତ୍ରୀ ଯୋଜନା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ଯୋଜନାବାରି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟୟ ଅଟକଳ ପ୍ରସ୍ତାବ ଆଣିଛନ୍ତି।
To build a seamless national cold supply chain for perishables, inclusive of milk, meat and fish, the Indian Railways will set up a Kisan Rail through PPP arrangements.
କୃଷିର ବିକାଶ ପାଇଁ 16 ସୂତ୍ରୀ ଯୋଜନା। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇ ଗୁଣ କରିବା ଲକ୍ଷ୍ୟ।
To build a seamless national cold supply chain for perishables, inclusive of milk, meat and fish, the Indian Railways will set up a Kisan Rail.
କୃଷିର ଉନ୍ନତି ପାଇଁ ଜଳସେଚନ ଠାରୁ ଆରମ୍ଭ କରି ପରିବହନ ପର୍ଯ୍ୟନ୍ତ, ଉତ୍ପାଦନ ଠାରୁ ଆରମ୍ଭ କରି market ବ୍ୟବସ୍ଥା ପର୍ଯ୍ୟନ୍ତ ଏକ ଦୀର୍ଘମିଆଦୀ ଯୋଜନା ନେଇ ବଜେଟ୍ରେ ଘୋଷଣା ହୋଇଛି। କୃଷି ଋଣ ବାବଦରେ 15 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି କେନ୍ଦ୍ର ସରକାର। 2020-2021 ଆର୍ଥିକ ବର୍ଷରେ 20 ଲକ୍ଷ ଚାଷୀଙ୍କୁ ସୌର ପମ୍ପ ସହ 15 ଲକ୍ଷ ଚାଷୀଙ୍କୁ ସୌର ଶକ୍ତିରେ ଜଳସେଚନ ସୁବିଧା ପ୍ରଦାନ କରିବା ପାଇଁ ହୋଇଛି ବ୍ୟୟ ଅଟକଳ। କିଷାନ ଏକ୍ସପ୍ରେସ ଜରିଆରେ ରେଳ ଯୋଗେ କୃଷି ଉତ୍ପାଦନ ସାମଗ୍ରୀ ପରିବହନ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆନ୍ତର୍ଜାତୀୟ ବଜାରରେ କୃଷି ସାମଗ୍ରୀ ପହଞ୍ଚାଇବା ପାଇଁ କୃଷି ଉଡ଼ାନ ଯୋଜନା ଘୋଷଣା ହୋଇଛି। ଏହାସହ ରାଜ୍ୟ ସରକାରମାନେ ଜମି ଲିଜ୍ ଭଳି ଆଇନରେ ସଂଶୋଧନ ଆଣି କୃଷକଙ୍କ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର।
Easily within the country transported, and the benefit will accrue to the farmers. Krishi Udan will be launched by the Ministry of Civil Aviation, not just trains. Krishi Udan will be launched by the Ministry of Civil Aviation on international and national routes. This will immensely help improve value realization, especially in Northeast and in the tribal districts. Our government is proposing comprehensive measures for 100 water-stressed districts.
ସେପଟେ ରାଜସ୍ୱ ବୃଦ୍ଧି ଓ ଅର୍ଥ ପ୍ରବାହକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଅର୍ଥମନ୍ତ୍ରୀ 2020-2021 ବଜେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି।
Third of the 16.
ବିଦ୍ୟୁତ ବିଭାଗରେ ବଡ଼ ସଂସ୍କାର ସହ ଘରେ ଘରେ ପ୍ରିପେଡ୍ ମିଟର ଲଗାଇବାକୁ ଚଳିତ ବଜେଟ୍ରେ ଘୋଷଣା ହୋଇଛି। ବ୍ୟାଙ୍କରେ ଜମା ଉପରେ ବୀମା ରାଶି 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ସବୁ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାକୁ ମେଡିକାଲ କଲେଜ କରିବା ପାଇଁ ହୋଇଛି ଘୋଷଣା। ଶିକ୍ଷା କ୍ଷେତ୍ରରେ ଏଫଡିଆଇକୁ ଅନୁମତି ମିଳିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। 2024 ସୁଦ୍ଧା 100ଟି ନୂଆ ବିମାନ ବନ୍ଦର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରତିରକ୍ଷାକୁ ଗୁରୁତ୍ୱ ଦେଇ 3.37 ଲକ୍ଷ କୋଟିର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ଏସବୁ ଭିତରେ ଏଲ୍ଆଇସି ଓ ଆଇଡିବିଆଇ ବ୍ୟାଙ୍କରୁ କେନ୍ଦ୍ର ସରକାର ନିଜ ଅଂଶ ପ୍ରତ୍ୟାହାର କରିବେ।
So just a very quick word on disinvestment. Listing of companies on companies' stock exchanges brings discipline, and it disciplines the company and provides access to financial markets and unlocks its value. It also gives opportunity for retail investors to participate in the wealth so created. The government now proposed to sell a part of its holding in the LIC by way of initial public offer.
ଯୋଜନା ଓ ବିକାଶର ଲକ୍ଷ୍ୟ ଭିତରେ ଜମ୍ମୁ କାଶ୍ମୀର ପାଇଁ 30,757 କୋଟି ଓ ଲଦାଖ ପାଇଁ 5,958 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି।
Standalone solar pumps.
Bureau report, Kanak news.
Budget ଅଭିଭାଷଣରେ ଅର୍ଥମନ୍ତ୍ରୀ କହିଛନ୍ତି, ମହିଳାଙ୍କର ସର୍ବନିମ୍ନ ବିବାହ ବୟସ ସ୍ଥିର କରିବା ପାଇଁ କେନ୍ଦ୍ର ସରକାର ଟାସ୍କଫୋର୍ସ ଗଠନ କରିବେ। ଦେଶରେ ମାତୃ ମୃତ୍ୟୁହାର କମାଇବା ପାଇଁ ମହିଳାଙ୍କର ନୂଆ ବିବାହ ବୟସ ସ୍ଥିର ହେବ। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି।
କେଉଁ ବୟସରେ ବିବାହ କରିବେ ମହିଳା? ସର୍ବନିମ୍ନ ବୟସ ସ୍ଥିର କରିବ task force.
Women's age of marriage was increased from 15 years to 18 years in 1978 by amending erstwhile Sharda Act of 1929. As India progresses further, opportunities open up for women to pursue higher education and careers. There are imperatives of lowering MMR, maternal mortality rate, as well as improvement of nutrition levels. Entire issue of about age of girl entering motherhood needs also to be seen in this light. I propose to appoint a task force that will present its recommendations in 6 months' time.
ମହିଳାଙ୍କ ସର୍ବନିମ୍ନ ବିବାହ ବୟସ ସ୍ଥିର କରିବାକୁ ଟାସ୍କଫୋର୍ସ ଗଠନ କରିବେ କେନ୍ଦ୍ର ସରକାର। ସଂସଦରେ ବଜେଟ୍ ଉପସ୍ଥାପନ ବେଳେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ମାତୃ ମୃତ୍ୟୁହାର କମାଇବାକୁ ମହିଳାଙ୍କ ନୂଆ ବିବାହ ବୟସ ସ୍ଥିର ହେବ।
ଦେଶରେ ବର୍ତ୍ତମାନ ପୁରୁଷମାନଙ୍କର ବିବାହ ବୟସ ସୀମା ହେଉଛି 21 ଆଉ ମହିଳାମାନଙ୍କର ହେଉଛି 18 ବର୍ଷ। ତେବେ ଯଦି এই ନିର୍ଦ୍ଧାରିତ ବୟସ ସୀମାରୁ କମ୍ ବୟସରେ କିଏ ବିବାହ କରୁଛନ୍ତି, ତାହେଲେ ଏହା ବାଲ୍ୟ ବିବାହ ନିରୋଧୀ ଆଇନ 2006ରେ ଦଣ୍ଡନୀୟ ଅପରାଧ।
2014ରେ ଗୋଟେ ମଦୁରାଇ କୋର୍ଟ ହାଇକୋର୍ଟ ଗୋଟେ ଦେଇଥିଲେ ଯେ ମ୍ୟାରେଜ ଏଜ୍ଟା 18ରୁ 21 ବର୍ଷ ହେବା ଉଚିତ। ତାରି ଉପରେ ନେଇ ବହୁତ ସାରା ଅପିଲ ହେଇଥିଲା। ସେଇ ଉପରେ ଯଦି ପଦକ୍ଷେପଟା ନିଆଯାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେମିତି ପୁଅମାନେ ସ୍କୋପ୍ ପାଉଛନ୍ତି 28, 25 ଯାଏଁ, ସେଇଭଳିଆ ଝିଅମାନେ ବି ଗୋଟେ ତାଙ୍କର ନାଁ ବନେଇ ନାଁ କରିପାରନ୍ତି ଆଉ ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିପାରନ୍ତି, ଏଇଭଳିଆ ଗୋଟେ ସ୍କୋପ୍ ମିଳିବ ତାଙ୍କୁ। ତ ଏଇଥିପାଇଁ ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟଙ୍କଠୁ ଏକ୍ସପେକ୍ଟ କରିବୁ କି ଯେଉଁ ଏଜ୍ ଲିମିଟ୍ ଅଛି ସେଇଟା 25 କରାଯାଉ, ଯାହା ଥ୍ରୋରେ କି ଝିଅମାନେ ବେନିଫିସିଆଲ ହେଇପାରିବେ ଆଉ ଫ୍ୟାମିଲି ମାନେ ବି ତାଙ୍କ ଉପରେ ପ୍ରେସରାଇଜ କରିପାରିବେନି।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦ୍ରୁତ ବିକାଶ ପଥରେ ଅଗ୍ରସର ହେଉଥିବା ଭାରତରେ ମହିଳାଙ୍କ ପାଇଁ ଉଚ୍ଚଶିକ୍ଷା ଓ କର୍ମସଂସ୍ଥାନର ସୁଯୋଗ ସୃଷ୍ଟି ହୋଇଛି। ତେଣୁ ମାତୃ ମୃତ୍ୟୁହାରକୁ ରୋକିବା ଜରୁରୀ ହୋଇପଡ଼ିଛି। ଅର୍ଥାତ୍ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ ବୃଦ୍ଧି କରିବା ନେଇ ଇସାରା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଟାସ୍କଫୋର୍ସର ପ୍ରସ୍ତାବ ଆଧାରରେ ଏ ଦିଗରେ ପଦକ୍ଷେପ ନେବେ ମୋଦି ସରକାର।
ବାପା ମାଆଙ୍କୁ ବି ଚିନ୍ତା କରିବା ଦରକାର ଯେ ମୋ ଝିଅ ମାନେ କେତେ ବର୍ଷ ହେଲେ ସିଏ ମାନେ ବାହାଘର ପାଇଁ ଯୋଗ୍ୟ ହେଉଛି, ସେ ତାର ମାଇଣ୍ଡ ମେକଅପ୍ କରିପାରିବ, ତାର ଘର ଚଳେଇ ପାରିବ। ଖାଲି ଆମେ ବାହାଘର ଆଇନ ଅନୁସାରେ କହିଦେବ ଯେ ଆମେ 18 ବର୍ଷ ହେଇଗଲୁ, ଆମ ଝିଅକୁ ବାହାଘର କରିଦେବୁ, ସେତେବେଳେ ଝିଅ କୌଣସି ବିଷୟରେ ଜାଣୁନଥିବ।
ମୁଁ ଏଇଟାକୁ ଗ୍ରହଣ କରିବି, କିନ୍ତୁ ଯଦି ଭଲ ବର ପାଇଯିବେ, ବାପା ମା ଯଦି ପାଇଯାଉଛନ୍ତି ଭଲ ପ୍ରସ୍ତାବ, ଗୋଟେ ଭଲ ଝିଅ ପାଇଗଲେ ଗୋଟେ ବର ଘର, ତାକୁ ସେ ଆଗ ଗ୍ରହଣ କରିବେ ନା ସରକାର ଘର ନିୟମଟାକୁ ନେବେ? ସରକାର ତ ବାହାଘର କରିବେନି ନା।
ବାଲ୍ୟ ବିବାହକୁ ରୋକିବା ପାଇଁ ସ୍ୱାଧୀନତା ପୂର୍ବରୁ ଭାରତରେ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 14 ବର୍ଷ ଓ ପୁରୁଷଙ୍କ ପାଇଁ 18 ବର୍ଷ ସ୍ଥିର କରିଥିଲେ ତତ୍କାଳୀନ ବ୍ରିଟିଶ ସରକାର। ଏହାର ପୃଷ୍ଠପୋଷକ ହରବିଶାଲ ଶାରଦାଙ୍କ ନାଁରେ ଏହି ଆଇନକୁ ଶାରଦା ଆକ୍ଟ ବୋଲି ମଧ୍ୟ କୁହାଯାଏ। ହେଲେ 1978ରେ ଏହି ଆଇନରେ ପରିବର୍ତ୍ତନ କରି ମହିଳାଙ୍କ ବିବାହ ବୟସ 18 ଓ ପୁରୁଷଙ୍କ ପାଇଁ 21 ବର୍ଷ ସ୍ଥିର କରାଯାଇଛି। ସେହିପରି 2006ରେ ଶାରଦା ଆଇନକୁ ଉଚ୍ଛେଦ କରି ଦେଶରେ ବାଲ୍ୟ ବିବାହ ନିରୋଧୀ ଆଇନ ମଧ୍ୟ ଲାଗୁ ହୋଇଛି।
ଏକ ଆକଳନ ଅନୁସାରେ ପ୍ରତି 1000ରେ 4 ଜଣରୁ ଅଧିକ ମହିଳା ପ୍ରସବ ସମୟରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ମହିଳାମାନଙ୍କର ମାତୃତ୍ୱ ବୟସ ନିର୍ଦ୍ଧାରଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ବିବାହ ବୟସରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସରକାର। ବାଲେଶ୍ୱରରୁ ସୁମନା, ଜୟପୁରରୁ ରମେଶ ଓ କଟକରୁ ସୌମ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସନ୍ତୁ ଜାଣିବା ବଜେଟରେ କ'ଣ ମହଙ୍ଗା ହୋଇଛି ଆଉ କ'ଣ ହୋଇଛି ଶସ୍ତା। ସିଗାରେଟ୍, ଟବାକୋ, ଇମ୍ପୋର୍ଟେଡ୍ ଜୋତା, ଚିନାମାଟିରେ ତିଆରି ରୋଷେଇ ସରଞ୍ଜାମ, ଫର୍ଣ୍ଣିଚର, ଚିକିତ୍ସା ଉପକରଣ, କାନ୍ଥ ଫ୍ୟାନ୍, ଇସ୍ପାତ, ତମ୍ବା ଏସବୁ ସାମଗ୍ରୀ ମହଙ୍ଗା ହୋଇଛି। ସେସ୍, ବହିଃଶୁଳ୍କ ଏବଂ ସୀମା ଶୁଳ୍କ ଯୋଗୁଁ ଏସବୁ ଜିନିଷର ଦାମ ବଢ଼ିଛି ଏବଂ ଶସ୍ତା ହୋଇଥିବା ସାମଗ୍ରୀଗୁଡ଼ିକ ଉପରେ ଯଦି ନଜର ପକାଇବା, ତାହେଲେ ଅଶୋଧିତ ଚିନି, ନ୍ୟୁଜ୍ ପ୍ରିଣ୍ଟ, ଗୁଡ଼, ସୋୟାବିନ୍, କେତେକ ଆଲକୋହଲଯୁକ୍ତ ଥଣ୍ଡା ପାନୀୟ ଏବଂ ପଶୁଜାତ ଉତ୍ପାଦ ଏସବୁ ଶସ୍ତା ହୋଇଛି। ସାଧାରଣ ବଜେଟ୍ରେ ଭାରତୀୟ ରେଳ ପାଇଁ କିଛି ବଡ଼ ପ୍ରସ୍ତାବ ରଖାଯାଇଛି। ବିଶେଷ କରି ସ୍ୱଚ୍ଛତା, ଦୁର୍ଘଟଣା ହ୍ରାସ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ଚାଲିବ ହାଇସ୍ପିଡ୍ ଟ୍ରେନ୍। ଦେଶର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ତେଜସ୍ ଭଳି ହାଇସ୍ପିଡ୍ ଟ୍ରେନ୍ ଚାଲିବ। ପିପିପି ମୋଡ୍ରେ 150ଟି ଟ୍ରେନ୍ ଚାଲିବ। ବେସରକାରୀ ସଂସ୍ଥା ସହିତ ମିଶି ଚାରିଟି ଷ୍ଟେସନର ଉନ୍ନତିକରଣ କରାଯିବ। 550ଟି ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ରହିଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। 2023 ସୁଦ୍ଧା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ କାର୍ଯ୍ୟକ୍ଷମ ହେବ। 18,600 କୋଟି ଟଙ୍କା ବ୍ୟୟ ଅଟକଳରେ 148 କିଲୋମିଟର ବ୍ୟାପୀ ବେଙ୍ଗାଲୁରୁ ସର୍ବ ଅର୍ବାନ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟକୁ ମେଟ୍ରୋ ମଡେଲରେ ନିର୍ମାଣ କରାଯାଉଛି। ସେହିପରି ରେଳ ଲାଇନ୍ କଡ଼ରେ ଉଚ୍ଚ କ୍ଷମତା ସମ୍ପନ୍ନ ସୋଲାର ପାୱାର ପ୍ୟାନେଲର ନିର୍ମାଣର ପ୍ରସ୍ତାବ ରହିଛି।
It is 94.32. Setting up a large solar power capacity alongside the rail tracks on the land owned by railways. A proposal is under consideration. Four station redevelopment projects and operation of 150 passenger trains would be done through PPP mode. The process of inviting private participation is underway. More Tejas type trains will connect iconic tourist destinations. High-speed train between Mumbai and Ahmedabad would be actively pursued.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ବଜେଟ୍ ଦେଶର ଯୁବପିଢ଼ିଙ୍କୁ ନୂଆ ଶକ୍ତି ଯୋଗାଇଦେବ। ଦେଶରେ ନିଯୁକ୍ତି ସୁଯୋଗ ବଢ଼ାଇବାରେ ବଜେଟ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମୋଦି ମତ ରଖିଛନ୍ତି। ସେପଟେ କିନ୍ତୁ ଦେଶର ପ୍ରମୁଖ ସମସ୍ୟା ବେକାରୀ ଓ ନିଯୁକ୍ତି ନେଇ ବଜେଟ୍ରେ କିଛି ବି ନାହିଁ ବୋଲି ମତ ରଖିଛନ୍ତି କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।
इंफ्रास्ट्रक्चर के क्षेत्र में हम स्टार्टअप्स के जरिए और प्रोजेक्ट डेवलपमेंट के जरिए युवा ऊर्जा को नई ताकत देंगे। टैक्स स्ट्रक्चर में मूलभूत बदलावों के कारण भारत में अनेक सेक्टर्स में वैल्यू एडिशन की संभावना भी बढ़ेगी। एम्प्लॉयमेंट के लिए इन्वेस्टमेंट सबसे बड़ी आवश्यकता होती है और प्रमुख ड्राइवर होता है। इस दिशा में कुछ ऐतिहासिक कदम उठाए गए हैं।
Well, the main issues facing this country today are unemployment and the situation as far as the economy is concerned. I didn't see any concrete idea, any strategic idea that would help our youngsters get jobs. I saw a lot of tactical stuff, redundant things, but I didn't see any central idea.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଶିକ୍ଷାରେ ଏଫଡିଆଇ ଏବଂ ନୂଆ ଶିକ୍ଷାନୀତିକୁ ସେ ସ୍ୱାଗତ କରିଛନ୍ତି। ଏହା ସହିତ 20 ଲକ୍ଷ ଚାଷୀଙ୍କୁ ସୋଲାର ପମ୍ପ ଏବଂ କୃଷି ରେଳ, କୃଷି ଉଡ଼ାଣ ଭଳି ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ତେବେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଅନୁଦାନ ବଢ଼ିନାହିଁ ଏବଂ କେନ୍ଦ୍ରୀୟ ଟିକସରେ ଓଡ଼ିଶା 3000 କୋଟିର କ୍ଷତି ସହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Almost all allocations under the centrally sponsored schemes have been stagnant. The divisible pool of central taxes has shrunk by almost 59,000 crores.
This will reduce Odisha's share by about 3,000 crores. None of the archaeological sites of Odisha have been included in the iconic sites to be developed. Also, Odisha deserves a national tribal museum. Drinking water is a national priority. Allocation of 1100, sorry, 11,500 crore nationally against an approval of plan of 3.6 lakh crores is too little. In fact, Odisha spends about 3,600 crores in drinking water.
ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସରକାର ଏହି ବଜେଟରେ ଅନେକ ଦୀର୍ଘମିଆଦୀ ଯୋଜନା ଆଣିଛନ୍ତି ଏବଂ ଏହି ଯୋଜନାର ଲାଭ ମଧ୍ୟବିତ୍ତ ହାସଲ କରିବେ।
ଆଜି ଯେଉଁ ବଜେଟ୍ ଉପସ୍ଥାପିତ ହେଲା, ଯଦି ଆକୁ ଆଉ ଟିକେ ମୁଁ ବିଶେଷ ତର୍ଜମା କରିକି ବୁଝୁଛି, କୃଷକ, ଗ୍ରାମ୍ୟ ଅର୍ଥନୀତି, ଯୁବକ, ମହିଳା, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ଇଏ ବଜେଟରେ ବହୁତ ବଡ଼ ଲାଭ ପାଇବେ। ଯେତେବେଳେ ଏ ବର୍ଗ ଗୁଡ଼ିକ ଏକାଠି କରାଯିବ, ସବୁଠୁ ଅଧିକା ଲାଭ ପାଇବା ଭଳିଆ ରାଜ୍ୟ ହେବ ଓଡ଼ିଶା। କାରଣ ଏଇ ବର୍ଗର ଲୋକମାନେ ଓଡ଼ିଶାର ଦଳିତ ଆଉ ଆଦିବାସୀମାନଙ୍କର ସଂଖ୍ୟା ଓ ପଛୁଆ ବର୍ଗ ସଂଖ୍ୟା ମିଶାଇଲେ ଏମାନଙ୍କର ସଂଖ୍ୟା ପାଖାପାଖି ସମାଜରେ 90 ଭାଗ ହେଉଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଚାଷୀମାନଙ୍କ ପାଇଁ ଯୋଜନା ହେଇଛି। ଗୋଟିଏ କାର୍ଯ୍ୟକ୍ରମକୁ ଯଦି ମୁଁ ଉଲ୍ଲେଖ କରିବି, ଓଡ଼ିଶା ଭଳିଆ ରାଜ୍ୟରେ ବ୍ଲୁ ଇକୋନୋମି ମାଧ୍ୟମରେ ମାଛ ଉତ୍ପାଦନକୁ ଦୁଇଗୁଣା କରାଯିବ। ଯୁବକମାନଙ୍କର ମରାଇନ୍ ବିଜନେସରେ ଭାଗିଦାରୀ ବଢ଼ିବାର ସାଗର ମିତ୍ର ଭଳିଆ କାର୍ଯ୍ୟକ୍ରମ ସାମ୍ନାକୁ ଅଣାଯାଇଛି।
ଇତିହାସରେ ସବୁଠୁ ଲମ୍ବା ଭାଷଣ ରଖିଛନ୍ତି ନିର୍ମଳା ସୀତାରମଣ। 2019-20 ବଜେଟ୍ ଭାଷଣରେ 2 ଘଣ୍ଟା 15 ମିନିଟ୍ର ଭାଷଣ ଦେଇ ଦୀର୍ଘ 16 ବର୍ଷର ରେକର୍ଡକୁ ଭାଙ୍ଗିଥିଲେ ନିର୍ମଳା। ଆଜି 2 ଘଣ୍ଟା 40 ମିନିଟ୍ର ବଜେଟ୍ ଭାଷଣ ରଖି ରେକର୍ଡକୁ ଭାଙ୍ଗିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
नए दशक का पहला आम बजट में मैं आप सबका अभिनंदन करता हूं, स्वागत करता हूं।
ନିର୍ମଳା ସୀତାରମଣଙ୍କ ସର୍ବକାଳୀନ ରେକର୍ଡ, ଅର୍ଥମନ୍ତ୍ରୀଙ୍କ 2 ଘଣ୍ଟା 39 ମିନିଟ୍ର ବଜେଟ୍ ଭାଷଣ।
I rise to lay on the table a copy of the following papers.
ନୂଆ ଦଶକର ପ୍ରଥମ ବଜେଟ୍ ଭାଷଣରେ ଏକ ନୂଆ କୀର୍ତ୍ତିମାନ ଅର୍ଜନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
I rise to present the budget for the year 2020-2021.
ନିରବଚ୍ଛିନ୍ନ ଭାବରେ ପ୍ରାୟ 2 ଘଣ୍ଟା 39 ମିନିଟ୍ ଅର୍ଥାତ୍ 159 ମିନିଟ୍ ଯାଏଁ ବଜେଟ୍ ଭାଷଣ ରଖି ଭାରତ ଇତିହାସରେ ସବୁଠୁ ଲମ୍ବା ଭାଷଣ ରଖିଛନ୍ତି ନିର୍ମଳା ସୀତାରମଣ।
People of India have unequivocally given their Janadesh for not just political stability.
କ୍ରମାଗତ ଭାବରେ 2 ଘଣ୍ଟା 39 ମିନିଟ୍ ଭାଷଣ ଦେବା ପରେ ଅର୍ଥମନ୍ତ୍ରୀ ସାମାନ୍ୟ ଅସ୍ୱାଭାବିକ ଅନୁଭବ କରିଥିଲେ। ଆଉ ଏହାକୁ ଦେଖି ରକ୍ଷାମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ଭାଷଣ ଶେଷ କରିବାକୁ ଅନୁରୋଧ କରିବା ପରେ ବଜେଟ୍ ଭାଷଣ ସାରିଥିଲେ ନିର୍ମଳା।
So I think I will lay the rest of the pages, sir. Please consider as read. Thank you.
ଭାଷଣ ସାରିବାକୁ ଆଉ ମାତ୍ର 2 ପୃଷ୍ଠା ବାକି ଥିବା ବେଳେ ଅର୍ଥମନ୍ତ୍ରୀଙ୍କୁ ଭାଷଣ ଶେଷ କରିବାକୁ ଅନୁରୋଧ କରିଥିଲେ ରାଜନାଥ ସିଂ। ଦେଶର ପ୍ରଥମ ମହିଳା ପୂର୍ଣ୍ଣାଙ୍ଗ ଅର୍ଥମନ୍ତ୍ରୀ ତଥା ଇନ୍ଦିରା ଗାନ୍ଧୀଙ୍କ ପରେ ଦ୍ୱିତୀୟ ମହିଳା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ପ୍ରଥମ ବଜେଟ୍ ଭାଷଣରେ ବି ରେକର୍ଡ କରିଥିଲେ। ଗତ ବଜେଟ୍ରେ 2 ଘଣ୍ଟା 15 ମିନିଟ୍ର ଲମ୍ବା ଭାଷଣ ରଖିଥିଲେ ନିର୍ମଳା ସୀତାରମଣ।
Customs laws and procedures for aligning them with the needs of changing times.
ମାତ୍ର 7 ମାସରେ ନୂଆ ରେକର୍ଡ, ନିଜ ରେକର୍ଡ ଭାଙ୍ଗିଲେ ନିର୍ମଳା।
The details of the contents of the charter will be notified soon.
2019-20 budget ଭାଷଣରେ ଦୀର୍ଘ 16 ବର୍ଷର ରେକର୍ଡ ଭାଙ୍ଗିଥିଲେ ନିର୍ମଳା ସୀତାରମଣ। 2003 ମସିହାରେ ଏନ୍ଡିଏ ସରକାରର ତତ୍କାଳୀନ ଅର୍ଥମନ୍ତ୍ରୀ ଯଶବନ୍ତ ସିଂଙ୍କ 2 ଘଣ୍ଟା 13 ମିନିଟ୍ର ରେକର୍ଡ ଭାଙ୍ଗିଥିଲେ ବର୍ତ୍ତମାନର ଅର୍ଥମନ୍ତ୍ରୀ। ଆଉ 2020-21 ବଜେଟ୍ ଭାଷଣରେ ନିଜର ରେକର୍ଡ ଭାଙ୍ଗିଛନ୍ତି ସେ ନିଜେ।
This will help in weeding out dummy or
ନିର୍ମଳାଙ୍କ ପୂର୍ବରୁ ଦିବଙ୍ଗତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2018 ମସିହାରେ ନିଜର ପଞ୍ଚମ ବଜେଟ୍ ଭାଷଣରେ 1 ଘଣ୍ଟା 49 ମିନିଟ୍ର ଅଭିଭାଷଣ ରଖିଥିଲେ। ହେଲେ ଏହି ସମସ୍ତ ରେକର୍ଡକୁ ଅତିକ୍ରମ କରିଯାଇଛନ୍ତି ନିର୍ମଳା ସୀତାରମଣ।
So I think I will lay the rest of the pages, sir. Please consider as read.
Bureau report, Kanak News.
କରୋନା ଭୂତାଣୁକୁ ନେଇ ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଜାହାଜର କ୍ରିଉ ମେମ୍ବରକୁ ପାରାଦୀପ ମାଟି ଛୁଇଁବା ମନା। ଗତ 3 ଦିନରେ 9ଟି ଜାହାଜର କ୍ରିଉ ମେମ୍ବରକୁ ଜାହାଜରୁ ତଳକୁ ଓହ୍ଲାଇବା ପାଇଁ ବାରଣ କରାଯାଇଛି। କରୋନା ଭୂତାଣୁକୁ ନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସତର୍କତା ଅବଲମ୍ବନକୁ ସ୍ୱାଗତ କରିଛନ୍ତି ବନ୍ଦରରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଏବଂ ପାରାଦୀପ ବାସିନ୍ଦା।
ଚାଇନା, ସିଙ୍ଗାପୁର, ଅଷ୍ଟ୍ରେଲିଆ ଏଗୁଡ଼ା ତ ଥିଲା ଆଗରୁ, ଏବେ ଆହୁରି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଏଇ ଦେଶର ଯେକୌଣସି ପୋର୍ଟକୁ ଯଦି ଟଚ୍ କରି ଗୋଟେ ସିପ୍ଟା ଆସୁଛି, ତାହେଲେ ଆମେ ତାକୁ ତାର କ୍ରିଉଜ୍ ମାନଙ୍କୁ ଲ୍ୟାଣ୍ଡକୁ ଆସିବାକୁ ପରମିସନ୍ ଦେଉନୁ, ସୋର୍ ଲିଭିଂ ପରମିସନ୍ ଦିଆଯାଉନି। ଯଦି ସେଥିରେ ସେମିତିଆ ସିମ୍ପଟମ୍ ବାଲା ଲୋକ ଅଛନ୍ତି, କ୍ରିଉଜ୍ ଅଛନ୍ତି, ତାହେଲେ ତାଙ୍କୁ ମୁଁ ଯାଇକି ସେ ସିପ୍ରେ ହିଁ ଦେଖିବି।
ଏଠି ବହୁତ ଦେଶରୁ ବିଦେଶରୁ ବହୁତ ଲୋକ ଆସୁଛନ୍ତି, ତ ଆମମାନଙ୍କ ସଂସ୍ପର୍ଶରେ ସେମାନେ ଆସୁଛନ୍ତି, ମାର୍କେଟ ଆସୁଛନ୍ତି, ତାଙ୍କର କିଛି ଜିନିଷ ନେଉଛନ୍ତି। ତ ଆମକୁ ବହୁତ ଭୟ ଲାଗୁଛି କାଳେ ଆମକୁ ଏ ଭାଇରସ୍ ସ୍ପ୍ରେଡ଼ ହେବ। ଯେହେତୁ ଆମେ ମେଡ଼ିକାଲ ଇଏରୁ ଟ୍ରିଟ୍ ଦେଖିପାରୁଛୁ ଯେ ଏଇଟା ନିଶ୍ୱାସ ପ୍ରଶ୍ୱାସ ବାୟୁରେ କି କେହି ପାଖରେ ଛିଙ୍କିଲେ ଏ ଭାଇରସଟା ଆମକୁ ସ୍ପ୍ରେଡ଼ କରିପାରେ, ସେଥିପାଇଁ ଆମ ମନରେ ବହୁତ ଭୟଭୀତ ରହୁଛି।
ଏଥିପାଇଁ ପାରାଦୀପବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତଥାପି ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତଥାପି ଆହୁରି ଆମମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ।